ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତସ୍ଥିତ ଚୋରମୁହାଁ କୃଷି ସେବା ସମବାୟ ସମିତିର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଭଡ଼ା ଘରେ ଏହି କାର୍ଯ୍ୟାଳୟ ଚାଲି ଆସୁଥିଲା। ଏବେ ନୂତନ ଗୃହ ନିର୍ମାଣ ପରେ ଚାଷୀମାନେ ସୁବିଧାରେ ତାଙ୍କ କାର୍ଯ୍ୟ କରିପାରିବେ ବୋଲି ବିଧାୟକ ଶ୍ରୀ ବଳବନ୍ତରାୟ କହିଛନ୍ତି। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁଶାସନ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ବ୍ୟାଙ୍କ ମ୍ୟାନେଜର ପ୍ରିୟରଞ୍ଜନ ସାହୁ ଏବଂ ଆଞ୍ଚଳିକ ଅଧିକାରୀ ଭାଗବତ ମାରାଣ୍ଡି ପ୍ରମୁଖ ଯୋଗଦେଇ ପୂର୍ବରୁ ଏହି ସମବାୟ ସମିତିରେ ଚାଷୀମାନଙ୍କ ଗୃହ ସମସ୍ୟା ଥିଲା, ଆଉ ଏବେଠାରୁ ଏହି ସମସ୍ୟା ଦୂରୀଭୂତ ହୋଇପାରିବ ବୋଲି କହିଥିଲେ। ବିଧାୟକଙ୍କ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅର୍ଥରାଶିରେ ଏହି ଗୃହ ନିର୍ମାଣ ହୋଇଛି ବୋଲି ସମ୍ପାଦକ ସମ୍ବୁଦତ୍ତ ମହାନ୍ତି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ।
ରାଜ୍ୟ ସରକାର ସବୁବେଳେ ସମବାୟ ସମିତିକୁ ଗୁରୁତ୍ୱ ଦେଇଥାନ୍ତି। କୃଷି ବିଭାଗ ତରଫରୁ ଚାଷୀମାନଙ୍କର ଉନ୍ନତିକରଣ ପାଇଁ ଆଜି ଚୋରମୁହାଁ ପଞ୍ଚାୟତର ଚୋରମୁହାଁ କୃଷି ସମବାୟ ସମିତିର ନୂତନ ଅଫିସ ଗୃହର ଆଜି ଉଦ୍ଘାଟନ ହେଇଛି। ଆଗରୁ ସେମାନେ ଭଡ଼ା ଘରେ ଥିଲେ, କିନ୍ତୁ ଏବେ ନିଜସ୍ୱ ଗୃହରେ ଅଫିସ ଆଜିଠାରୁ ଆରମ୍ଭ କରିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।